60 ଫୁଟ ଉଚ୍ଚର ତୁଳସୀ ଗଛ, 10 ଫୁଟରୁ ଅଧିକ ମୋଟା, 10ରୁ ଅଧିକ ଶାଖାରେ ବର୍ଷସାରା ପତ୍ର ଭର୍ତ୍ତି। କଟକ ଜିଲ୍ଲା ସାଲେପୁର ଚିତ୍ରୋତ୍ପଳା ନଦୀପଠା ଦୋବନ୍ଧି ନିକଟରେ ଅଛି ଏଭଳି ଏକ ତୁଳସୀ ଗଛ। ପତ୍ର ଅବିକଳ ତୁଳସୀ ପତ୍ର ଭଳି, କିନ୍ତୁ ସେଥିରେ ତୁଳସୀର ବାସ୍ନା ନାହିଁ। ଜନଶ୍ରୁତି ରହିଛି ଯେ ଏହା ସତ୍ୟଯୁଗର ତୁଳସୀ, ସେଥିପାଇଁ ଏବେ ବାସ୍ନାହୀନ ହୋଇଯାଇଛି। କଳିଯୁଗ ସରି ସତ୍ୟଯୁଗ ଆସିଲେ ଏଥିରୁ ବାସ୍ନା ବାହାରିବ।
ଯେତିକି ଜାଣିଛୁ, ସେ ତୁଳସୀ ଗଛର କିଛି ମାହାତ୍ମ୍ୟ ଅଛି, କାହିଁକିନା ସେ ରୁକ୍ମିଣୀ ଗାଦି ସିଧାରେ ସେ ତୁଳସୀ ଗଛ ଅଛି। ସେଠି କନିଆର ଛନ୍ଦା ତାକୁ କୁହନ୍ତି। ସେଠି ଗୋଟେ ପାହାଚ ଥିଲା ନଈ କଡ଼ରେ, ଆମେ ବି ପିଲାବେଳେ ଦେଖିଛୁ। ଆଉ ବାପା ହେରିକା ସମସ୍ତେ କୁହନ୍ତି ଯେ ସେଠି ତୁଳସୀ ଗଛ ଗୋଟେ ଅଛି। ତାପରେ ସେଠି ବହୁତ ସାଧୁ ସନ୍ଥମାନେ ଆଜି ଆସୁଛନ୍ତି, ପୂଜାପୂଜି ସବୁ କରିକିନି ଧୂପ ଫୂପ ଲଗେଇ ସବୁ ଯାଉଛନ୍ତି। ତାପରେ ବହୁତ ଦିନ ତଳେ ଗ୍ରହଣ ଦଳ ସେଠି ଆସିଥିଲେ, ସେଠି ଆସିକିରି ପୂଜାପୂଜି କ'ଣ କରିକି ଯାଇଥିଲେ।
ବାବା ଆସିଥିଲେ, ପତିତପାବନ ବାବା। ସିଏ ବି ଆସି ଦେଖିଥିଲେ, ତ ମଳିକି ଶୁଙ୍ଘିଲେ, କହିଲେ ନାଇଁ, ଏ ତୁଳସୀ ଗଛ ନୁହେଁ, ଏ ଗୟା ତୁଳସୀ। ତାର ଅଛି, ଯଦି ଭବିଷ୍ୟତରେ ତାର ଚାହିଁଲେ ସେ ମଧ୍ୟ ବାସ୍ନା ହେଇପାରେ, କିନ୍ତୁ ବର୍ତ୍ତମାନ ସେ ହେଉଛି ଗୟା ତୁଳସୀ। ବିଶ୍ୱାସ କରିକି ଆମେ ତ ଜାଣୁଛୁ ଗୟା ତୁଳସୀ ଆମର ବିଶ୍ୱାସ ରହୁଛି। ସମସ୍ତେ ବି କହୁଛନ୍ତି ଗୟା ତୁଳସୀ, ତେଣୁ ଆମେ କହୁଛୁ ସେ ଗୟା ତୁଳସୀ।
ସାଧାରଣତଃ ତୁଳସୀ ଗଛର ଉଚ୍ଚତା ଅତି ବେଶୀରେ 3ରୁ 4 ଫୁଟ ଭିତରେ ରହୁଥିବା ବେଳେ ଏହି ବିଶାଳ ତୁଳସୀ ବୃକ୍ଷ ଚର୍ଚ୍ଚାର ବିଷୟ ହୋଇଛି। କିଛି ବର୍ଷ ପୂର୍ବେ ଏହି ସ୍ଥାନରେ ଏକ ବିଶାଳ ଯଜ୍ଞ ଅନୁଷ୍ଠିତ ହୋଇଥିଲା ବୋଲି ଲୋକେ କୁହନ୍ତି। ଚିତ୍ରୋତ୍ପଳା ନଦୀ ସହିତ ପୌରାଣିକ ସମ୍ପର୍କ ଥିବା ଲୋକଙ୍କର ବିଶ୍ୱାସ ରହିଛି। କୁଣ୍ଡିକଳ୍ପ ନାମକ ଗ୍ରନ୍ଥରେ ଏହି ବୃକ୍ଷର ମାହାତ୍ମ୍ୟ ଉଲ୍ଲେଖ ଅଛି ବୋଲି ମାଳିକା ବିଶାରଦ କହିଛନ୍ତି।
ବାଲିସାହି ନିକଟତମରେ ରହିଛନ୍ତି, ଏପଟେ ନଈ ଏପଟେ ରହିଛନ୍ତି ରୁକ୍ମିଣୀଙ୍କର ଗାଦି, ନଈ ସେପଟେ ନଈର ନିକଟତମ ରହିଛନ୍ତି ତୁଳସୀ ବୃକ୍ଷ। ଯେଉଁ ତୁଳସୀ ବୃକ୍ଷ ତାହା କୁଣ୍ଡିକଳ୍ପ ବୋଲି ଗୋଟିଏ ତାଳପତ୍ର ଖେଦାରେ ସେ ସେତେବେଳେ କହୁଥିଲେ, ଯେହେତୁ ବହୁତ ବିଗତ ଦିନର କଥା, ସେ କୁଣ୍ଡିକଳ୍ପ ଦେହରେ ଏହାର ପ୍ରମାଣ ଅଛି।
ପୁରାଣ ବର୍ଣ୍ଣିତ ଏହି ବୃକ୍ଷ ଯେ ତୁଳସୀ ବୃକ୍ଷ, ତା ଉପରେ ଅଧିକ ଗବେଷଣା ପାଇଁ ମତ ପ୍ରକାଶ ପାଇଛି। କଟକ ଜିଲ୍ଲା ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।